ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେହେତୁ 2026 ମସିହାରେ ଏଇଟା ମୋର ପ୍ରଥମ ଭିଡିଓ ଥିଲା, ସେଥିପାଇଁ ଭାବିଥିଲି କିଛି ତ ଗୋଟେ ଡିଫରେଣ୍ଟ କରିବି। ମାନେ ଷ୍ଟାର୍ଟିଂରୁ କାହାକୁ ରୋଷ୍ଟ ଫୋଷ୍ଟ କରିବିନି, ଗୋଟେ କମେଡି ଭିଡିଓଟେ କରିବି। କିନ୍ତୁ କଣ ହବ, କିଛି ଲୋକ ସିନା ମତେ କମେଡି କରିବାକୁ ଦେଲେ। ସେମାନେ ତ ଏମିତି କିଛି କାଣ୍ଡ କାରନାମା କରୁଛନ୍ତି ଯାହାକୁ ଦେଖିକି ମୁଁ ଅଣଦେଖା କରିପାରୁନି। ରୋଷ୍ଟ ମାରିବା ପାଇଁ ତ ମୁଁ ବାଧ୍ୟ ହେଇଯାଉଛି। ତ ଚାଲନ୍ତୁ, ଆଜିର ଭିଡିଓଟି ଆରମ୍ଭ କରିବା ଆଉ କିଛି ଜଣ ମାନସିକ ବିକୃତଧାରୀ ମନୁଷ୍ୟମାନଙ୍କର ମୁଖା ଖୋଲିବା। ଆଜ୍ଞା, ଆଜିକାଲି ଦୁନିଆରେ ସୋସିଆଲ ମିଡିଆରେ ନା ପ୍ରାୟ ସମସ୍ତେ ଭାଇରାଲ ହବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେଥିପାଇଁ କିଛି ଲୋକ କଠିନ ପରିଶ୍ରମ କରିକି ଭାଇରାଲ ହଉଛନ୍ତି ତ ଆଉ କେତେ ଜଣ ବେଫାଲତୁ ଭିଡିଓ କରିକି ଭାଇରାଲ ହଉଛନ୍ତି। ଯେମିତି କି why, what is the reason?
Why? What is the reason?
ଏ ଭିତରେ ଆଉ କିଛି ଜଣ ମଧ୍ୟ ଅଛନ୍ତି, ଯୋଉମାନେ କି ନିରୀହ ସରଳ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ଦୁର୍ବଳତାର ଫାଇଦା ଉଠେଇ ନିଜେ ଭାଇରାଲ ହବା ପାଇଁ ଚାହୁଁଛନ୍ତି। ଏକଥା ମୁଁ କାହିଁକି କହୁଛି, ଆଗକୁ ଆପଣ ଭିଡିଓଟି ଦେଖିଲେ ନିହାତି ଜାଣିପାରିବେ।
ଏଇଠିକା ଏଇ ତାକୁ ତୋଟା ଦେଲି, ବସିବ। ଆ, ଏଇଠି ବସ। ତୋର କଣ, କେତେ ଟଙ୍କା ତୁ ଦିନକୁ ଭିକ ମାଗୁଛୁ ଦେଖେଇଲୁ? କଣ ତା ଦେହରେ ଆଣୁଛୁ? ଚାଉଳ ତ କେତେ ଟଙ୍କା ତତେ ହଉଛି? ସେ ଚାଉଳ ବିକୁଛୁ, କେତେ ଟଙ୍କା ହଉଛି ଟିକେ କହିଲୁ? ତୋ ବାପା ଆଇଛି? ବାପା କାଇଁ? ବାପା କାଇଁ? କୋଉଠି ଅଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଘଟଣାଟି ହଉଛି, ଏ ଯୋଉ 14-15 ବର୍ଷର କୁନି ଝିଅକୁ ଆପଣ ମାନେ ଦେଖୁଛନ୍ତି, ସିଏ ସେଇ ଏ ଯୋଉ ମାଉସୀ ଭିଡିଓ କରୁଛନ୍ତି, ସେଇ ଗାଁର ଗୋଟେ ଗରିବ ବାପର ଝିଅ, ଯିଏ କି ଘର ଘର ବୁଲିକି କାହା ଘରୁ ଅଟା ଟିକେ ହଉ, କାହା ଘରୁ ଚାଉଳ ଟିକେ ହଉ, କାହା ଘରୁ ତେଲ ଲୁଣ ଟିକେ ହଉ, ଏମିତି ସଂଗ୍ରହ କରିକି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏଠି ଏ ମାଉସୀ ନିଜର ଗାଁର ଗୋଟେ ଛୋଟ ଛୁଆକୁ, ତାକୁ ଭିକ ଦେବେ କଣ, ଓଲଟା ତାର ଭିଡିଓ କରିକି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେଇଟା ପୁଣି ବିନା ଛୁଆଟାର ଫେସକୁ ବ୍ଲର କରିକି।
ନା, ଦବୁ ତ, ଦବୁନୁ କାଇଁ? ସେତିକି ଦେବିନି, ବହୁତ ଦେବି। ତୁ କାଇଁ ବିକା? ତୁ ଆଜି ଏଇଠି ରହିବୁ, ଆଉ ଯିବୁନି ତମ ଘରକୁ। ଏଇଠି ରହିବୁ, ପାଠ ପଢିବୁ, ଖାଇବୁ ଦିଟା, ଏଇଠି ରହିବୁ। I I, ଶୁଣ, I, ର ର ର।
ଆଜ୍ଞା, ପ୍ରାୟତଃ ଆପଣ ମାନେ ଗୋଟେ ଗୋଟେ ଗାଁରେ ସ୍ତ୍ରୀ ଲୋକମାନଙ୍କୁ ଦେଖିଥିବେ, ଯୋଉମାନଙ୍କ ଘରେ ନା ଦି ଓଳି ଦିମୁଠା ଖାଇବା ପାଇଁ ମଧ୍ୟ ନଥିବ, କିନ୍ତୁ କଥା ଏମିତି ଝାଡିବେ ଯେ ସତେ ଯେମିତି ସେମାନେ ଅମ୍ବାନୀର ମାଇକିନା। ଇଏ ମାଉସୀ ଜଣ କହୁଛନ୍ତି ସେଇଆ।
ତୁ କାହିଁକି ମାଗିବାକୁ ଆଇଛୁ? ତୋ ବାପା କାଇଁ? ଡାକ ତୋ ବାପାକୁ, ଡାକି ଆଣେ, ନହେଲେ ରହିବୁ ଏଇଠି। ଏଇଠି ରହିବୁ, ଖାଇବୁ, ପିଇବୁ, ପାଠ ପଢିବୁ।
ଦେଖ, ମାଉସୀ ଆମର କଣ କହୁଛନ୍ତି। ଯୋଉଠି ଜନ୍ମ କଲା ମା ବାପା ପିଲାଙ୍କୁ ରାସ୍ତା କଡରେ ଫୋପାଡ଼ି ଦେଇକି ପଳେଇଛନ୍ତି, ତାର ଭବିଷ୍ୟତ ବିଷୟରେ ଚିନ୍ତା କରୁନାହାନ୍ତି କି ତା ମୁହଁ ଟିକେ ଚାହୁଁନାହାନ୍ତି, ଭାବୁନାହାନ୍ତି ଏ ଛୁଆକୁ କିଏ ନବ, କିଏ କୁକୁର ବିଲେଇ କଣ ଖାଇଯିବ, କିଛି ବି ଚିନ୍ତା କରୁନାହାନ୍ତି। ସେଇଠି ଆମର ମାଉସୀ କହୁଛନ୍ତି, ତୁ ଏଇଠି ରହ, ମୁଁ ତତେ ପାଠ ପଢେଇବି, ଖାଇବାକୁ ଦେବି, ତତେ ସ୍କୁଲ ପଠେଇବି। ସତରେ ତମ ଭଳିଆ ଯଦି ସମସ୍ତେ ଗୋଟେ ଗୋଟେ ସମାଜସେବୀ ବାହାରି ପଡନ୍ତେ ନା, ସମାଜରେ ଗରିବୀ ହିଁ ରହନ୍ତାନି। ତମକୁ ପାଇକି ସତରେ ନା ତମ ଗାଁ ଲୋକ ଧନ୍ୟ ମନେ କରୁଥିବେ ନିଜକୁ ସବୁ।
ବାଳ ନା।
ସେ କେତେ ଟଙ୍କା ଫଟୋ ନୁହଁ, ଛୋଟ ପିଲା ଯୋଉଠି ଭିକ ମାଗିବେ ତାକୁ ଧରିବ, ତମକୁ କୁହା ହେଇଛି। ଆଉ ତମେ କଣ ଜାଣିଛ?
यही नहीं, अभी और सुनिए।
ତୋ ବାପା ଯଦି ପାଠ ନ ପଢେଇ ପାରୁଛି, ତତେ ଯଦି ଭିକ୍ଷା ମାଗଉଛି, ଆଜିକାଲି କେତେ ଜୋରିମାନା ଦବାକୁ ପଡୁଛି ଜାଣିଛୁ ତ?
କଥାରେ ନାଇଁ ନା, ଅଳ୍ପ ବିଦ୍ୟା ଭୟଙ୍କରୀ। ସରକାର ଏ କଥା କହିଛନ୍ତି ଯେ ଶିଶୁ ଶ୍ରମିକ କୋଉଠି ବି ଆଲାଉ ନାହାନ୍ତି। ଯଦି ତମେ କୋଉଠି ଦେଖୁଛ ଯେ ଶିଶୁ ଶ୍ରମିକ ମାନଙ୍କୁ ଲୋକ ରଖିକି କାମରେ ଲଗଉଛନ୍ତି, ତାହେଲେ ତମେ ସେଇଟା କମ୍ପ୍ଲେନ କରିପାରିବ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହବ, ତା ସହିତ ସେମାନେ ଜୋରିମାନା ମଧ୍ୟ ଦେବେ। କିନ୍ତୁ ଏକଥା ସରକାର କେତେବେଳେ କହିଲେ ଯେ ଗୋଟେ ଭିକାରୀକି ତମେ ଭିକ ଦେଇଦେଲେ ବି ତମକୁ ଜୋରିମାନା ଦବାକୁ ପଡିବ?
कैसे कैसे लोग रहते हैं यार यहाँ पर।
ହଁ, ହେଇଥିବ, ସରକାରଙ୍କ ସହ ମାଉସୀଙ୍କର କିଛି ଭିତିରିଆ କନେକ୍ସନ ଥିବ ବୋଧେ, ଯାହାର ଅପଡେଟ କେବଳ ମାଉସୀ ହିଁ ପାଇଛନ୍ତି, ଆମେ ମାନେ ପାଇନୁ, ସେଥିପାଇଁ ଜାଣିନୁ। ଆଉ ଆପଣମାନେ ଭାବୁଥିବେ ଯେ ପ୍ରାୟତଃ ଏମିତି କେସ୍ ସବୁଆଡେ ତ ଦେଖିବାକୁ ମିଳୁଛି, ଏଥିରେ ଏମିତି କଣଟା ଖାସ ଅଛି? ଅଛି ନା ଆଉ ନଥିଲେ କଣ ମୁଁ ଏଠି ଖାଲି ଖାଲିଟାରେ ମୋର ଟାଇମ ୱେଷ୍ଟ କରିଥାନ୍ତି? ଅସଲି କଥାଟା ତ ଆପଣମାନେ ଏବେ ଜାଣିବେ ଆଉ ଶୁଣିବେ, ଦେଖନ୍ତୁ ଖାଲି।
ଆମେ କଣ ଭିକ ମାଗୁଛୁ? ଏବେ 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 ସବୁ ଆଣିବେ।
ଧୀରେ ଧୀରେ କହ, ଧୀରେ ଧୀରେ।
ଧୀରେ ଧୀରେ କାଇଁ କହିବି? ମତେ ବସେଇଛନ୍ତି, ହାତ ଧରିଛନ୍ତି, କଣ କହୁଛ?
ଅସୁବିଧା କଣ ହେଲା? ତୁ ମୋ ପୁଅ ପିଲାଟା କି? ମୁଁ ପୁଅ ପିଲାଟା କି?
ଛୋଟ ପିଲାଟା କାଇଁ ଗୋଟେ
ନା ନା, ମୁଁ
ଆଜ୍ଞା, ଗୋଟେ 14-15 ବର୍ଷର ଗୋଟେ ଛୋଟ ଝିଅ ଛୁଆଟେ, ସେ କଣ ଜାଣିଥିବ? ମାନେ ତା ମାଇଣ୍ଡରେ ଏମିତି କଣ ଥିବ ଯେ ସେ ଜାଣିବ ଯେ ଏଇଟାକୁ ଯାଉଛି ବୋଲି? ଟିକେ ଖାଲି ଭାବନ୍ତୁ, ଏ ଉଦ୍ଧତ ମାଇକିନାର ନା ଚିନ୍ତାଧାରା କେତେ ନିମ୍ନ ସ୍ତରର। ଭିକ ତମେ ଦିଅ ନ ଦିଅ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ତମ ଇଚ୍ଛା ହେଲେ ତମେ ଦେଲ, ଇଚ୍ଛା ନହେଲେ ନ ଦବ। କିନ୍ତୁ ତମର ଏ ଅଧିକାର ନାହିଁ ଗୋଟେ ଛୋଟ ଛୁଆଟାକୁ ମଝି ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ଏମିତି ବେଜିତ କରିବା।
तुम्हें शर्म है कुछ?
ଆ ଲୋକ ବି ଏଠି ବାର ବାର ଏ ମାଇକିନାକୁ ତାଗିଦ କରୁଛନ୍ତି ଯେ ସେ ଗୋଟେ ଛୋଟ ଛୁଆଟେ, ଏସବୁ ବିଷୟରେ କିଛି ଜାଣିନଥିବ, ଏତେ ଖରାପ କଥା ତା ଆଗରେ କହନି ବୋଲି। ତଥାପି ସେ ମାଇକିନା, ଉଦ୍ଧତ ମାଇକିନା ସିନା ଶୁଣିଲେ। ତାର ଗୋଟିଏ କଥାରେ ସେ ଅଡିକି ବସିଛି, ଆ ବାପାକୁ ଡାକ, ମୁଁ ତାକୁ ରଖିବି, ମୁଁ ତାକୁ ସ୍କୁଲ ପଠେଇବି, ମୁଁ ତାକୁ ପାଠ ପଢେଇବି। ଇଏ ଗାଁର ଆଜ୍ଞା ସେଇ ମାଇକିନା ଯୋଉମାନେ କି ବାଡିରେ ଯଦି ତାଙ୍କର କୁଟା ଖଣ୍ଡେଟେ ପଡିଥିବ, ତୁ ଯଦି ଉଠେଇକି ନେଇ ଆସିବୁ ନା, ଶାଢୀ ଟେକିକି ତୋ ପାଖକୁ ପଳେଇ ଆସିବେ ଝଗଡା କରିବାକୁ ଯେ ମୋ ବାଡିରୁ କାହିଁକି କୁଟା ଖଣ୍ଡେ ନେଲୁ। ସିଏ ପୁଣି ଗୋଟେ ଲୋକ ପିଲାକୁ ରଖିବ, ତାକୁ ପାଠ ପଢେଇବ, ସ୍କୁଲ ପଠେଇବ।
ଏଇଠି ରହିବୁ, ଖାଇବୁ, ପିଇବୁ, ପାଠ ପଢିବୁ।
ଗାଁ ଲୋକଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ବିଶ୍ୱାସ କରନ୍ତୁ, ଏ ଉଦ୍ଧତ ମାଇକିନାର କର୍ଣ୍ଣ କଠିଆ ଖାଲି ଭଡ ଭଡ କରିକି ମୁଁ ସେକିଥାନ୍ତି। କିନ୍ତୁ କଣ ହବ, ଏଠି ଏ ଭୁଲ ଏ ମାଇକିନାର ନୁହଁ କି ଭୁଲ ଏଠି ଏ ଛୁଆଟାର ନୁହଁ, ସବୁ ଭୁଲ ଆଙ୍କ ଜନ୍ମ କଲା ମା ବାପାଙ୍କର। ତମେ ନିଜେ ତ ଖାଇବା ପାଇଁ ଦି ଓଳି ଦି ମୁଠା ମିଳୁନି, ନିଜେ ଭିକ ମାଗିକି ଚଳୁଛ, ଏଠି ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରିବା କଣ ଦରକାର? ମାନେ ତମେ ତ ସଂଘର୍ଷମୟ ଜୀବନ ବଞ୍ଚୁଛ ବଞ୍ଚୁଛ, ସେମାନଙ୍କୁ ବି ଏ ଦୁନିଆକୁ ଆଣିକି ସଂଘର୍ଷମୟ ଜୀବନ ଭିତରକୁ ଠେଲି ଦଉଛ। ଛୋଟ ଛୁଆଟେ, ଆଜିକାଲି ଯୋଉ ଭଳିଆ ପରିସ୍ଥିତି ଆପଣ ମାନେ ଜାଣିଛନ୍ତି, କୋଉଠି ଯଦି କିଛି ଭୁଲ ଭଟକା ହେଇଗଲା, କିଏ ପିଠିରେ ପଡିବ?
ये बड़ी अच्छी बात कही आप।
ଏବେ ପୁରା ଟପିକ ଚେଞ୍ଜ କରିଦବା। ଏବେ ଜଣେ ଏମିତି ମହାନ କଳାକାରଙ୍କୁ ଆପଣମାନଙ୍କୁ ମୁଁ ଭେଟ କରାଇବି, ଯାହାକୁ ଦେଖିଲା ପରେ ଆପଣମାନଙ୍କୁ ଲାଗିବ ଯେ ଭାଇ ଜଣଙ୍କ ଫିଜିକାଲ ତ ପୁରା ଷ୍ଟେବୁଲ ଥିବେ, ହେଲ୍ଦି ଥିବେ, କିନ୍ତୁ ମେଣ୍ଟାଲି ଭାଇ ଆମର ଅନହେଲ୍ଦି।
ମୋ ସ୍ତ୍ରୀ ସାଙ୍ଗେ ମୁଁ ଯଦି ଫିଜିକାଲ ରିଲେସନ ନ ରଖିପାରିବି, ମୋ ସ୍ତ୍ରୀ ମତେ ଯଦି ମତେ ସ୍ୱାମୀ ବୋଲି ନ ଭାବିକି ମାନେ ଅଲଗା ପିଲାଙ୍କ ସାଙ୍ଗରେ ଗପିବ, ମୁଁ କ'ଣ କରିବି? ମୋ ସ୍ତ୍ରୀ ପାଖକୁ ନ ଯାଇକି ଅଲଗା ପିଲାଙ୍କ ସାଙ୍ଗରେ ତ, ଯେହେତୁ ମୁଁ ଗୋଟେ ପୁଅ କି ଝିଅ, ମୋର ତ ପୁଣି କିଛି କାମନା ବାସନା ଅଛି ନା ନାଇଁ? ମୁଁ ସେଥିପାଇଁ ଅଲଗା ଲୋକଙ୍କ ପାଖକୁ ଯିବି।
अच्छा।
ପ୍ରଥମେ ଏ ଭାଇଙ୍କୁ ମୁଁ ତ ଏଇଆ କହିବାକୁ ଚାହିଁବି ଯେ ଯଦି ତମର ଏତେ ଟ୍ରଷ୍ଟ ଇସ୍ୟୁ ଅଛି, ତାହେଲେ ତମେ ବାହା ହବ କଣ ପାଇଁ? ସତ କଥା କି ନାଇଁ? ଯଦି ବାହାଘର ପରେ ଗୋଟେ ଲୋକ କହିବ ମୁଁ ଏଠି ସେଠି ମୁହଁ ମାରିବି, ତା ଅପେକ୍ଷା ଭଲ ବାହା ନ ହବା। ବାହା ନ ହେଇକି ବି ତା ଅଇଁଠା ଖାଇପାରିବ, ସେଇଟା ପୁଣି ବିନା କୌଣସି ରିସ୍କରେ। ଆଜ୍ଞା, ମନରୁ ହେଇଥିବା ଭଲ ପାଇବା ନା କେତେବେଳେ ଶାରୀରିକ ସମ୍ପର୍କ ଖୋଜେନି। ତା ପାଇଁ କେବଳ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ରଖେ ଯେ ଯୋଉ ମଣିଷଟାକୁ ମୁଁ ଜୀବନ ସାଥୀ ରୂପରେ ବାଛିଛି, ସିଏ ପରିସ୍ଥିତି ଯେତେ ବି ଖରାପ ହଉନା କାହିଁକି, ସେ କେମିତି ମୋ ସହିତ ରହିବ, ମୁଁ କେମିତି ତା ସହିତ ରହିବି। ୟାର ଜ୍ୱଳନ୍ତ ଉଦାହରଣ ଆପଣ ଯଦି ସୋସିଆଲ ମିଡିଆ ଟିକେ ଖେଳେଇବେ, ଟିକେ ସର୍ଚ୍ଚ କରିବେ, ବହୁତ ଜଣଙ୍କୁ ଏମିତି ପାଇଯିବେ। ଯେମିତିକି ଏଇ ଦି ଜଣଙ୍କୁ ଦେଖନ୍ତୁ। ଏଠି ଏଇ ଦି ଜଣଙ୍କୁ ଦେଖିକି ଆପଣମାନଙ୍କୁ ଲାଗୁଛି ଯେ ଏଠି ଶାରୀରିକ ସମ୍ପର୍କର କିଛି ବି ଗୋଟେ ମାଇନେ ରଖୁଥିବ? ଆଉ ଦି ଜଣ ଫେମସ କପୁଲଙ୍କୁ ଦେଖନ୍ତୁ, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ ବହୁତ ଭଲ ଭାବରେ। ଏଇ ଦି ଜଣଙ୍କୁ ଦେଖନ୍ତୁ। ଆଉ ସବୁଠୁ ତ ଇମ୍ପୋର୍ଟାଣ୍ଟ ଦି ଜଣଙ୍କୁ ମୁଁ ଭୁଲିଗଲି, ଲେଲା ମଜନୁଙ୍କ କଥା ଦେଖି ନିଅନ୍ତୁ। ଏମିତି ହଜାର ହଜାର କପୁଲ ଆପଣମାନଙ୍କୁ ସୋସିଆଲ ମିଡିଆରେ ମିଳିଯିବେ, ଯୋଉମାନେ କି ସମାଜକୁ ସବୁବେଳେ ଏଇ ଶିକ୍ଷା ଦେଇଥାନ୍ତି ଯେ ମନର ଭଲ ପାଇବା ଆଗରେ ଶାରୀରିକ ସମ୍ପର୍କର କିଛି ବି ମୂଲ୍ୟ ନାହିଁ।
बात तो सही है।
ଗୋଟେ ବିବାହିତ ନାରୀ ତୁମେ ଯେତେବେଳେ ସେ ଆସି କହୁଛନ୍ତି ଗୁଲୁଆ ମୋ ସ୍ୱାମୀ, ତାକୁ ଭାବିବାକୁ ପଡୁଛି ଦେଖିଲା ବେଳକୁ ଇଏ କୋଉ ଟାଇପର ସ୍ତ୍ରୀ, ତାଙ୍କର ଯୋଉ ରୂପ, ତାଙ୍କର ଯୋଉ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି।
ମଲା ଯୁଗ ଆସିକି ପହଞ୍ଚିଲାଣି 2026 ମସିହାରେ, କିନ୍ତୁ ଏ ମାଉସୀଙ୍କର ମାଇଣ୍ଡ ଯାଇକି ଅଟକେଇଛି 1990 ମସିହାରେ। ମାନେ ଯେତେବେଳେ ବର୍ଷା ଆମର କହୁଥିଲେ ବାର ବାର ଯେ ଗୁଲୁଆଙ୍କୁ ସବୁବେଳେ ମଡର୍ଣ୍ଣ ଝିଅ ପସନ୍ଦ, ଗୋରା ଗୋରା ଚମଡା ଥିବା ଝିଅ ପସନ୍ଦ, ଆହୁରି କଣ କଣ ସବୁ ପସନ୍ଦ, କଣ ତାଙ୍କ ପାଇଁ ସେ କଣ କଣ ଯେ କରୁଥିଲେ ତାର ଠିକ ଠିକଣା ନାହିଁ। ସିଏ ଯେତେବେଳେ ଏସବୁ କଥା କହୁଥିଲେ, ମାଉସୀ ତମ କାନରେ କଣ ବିଣ୍ଡା ମାରି ଦେଇଥିଲେ କି?
ଯୋଉ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି, ଯୋଉ ପ୍ରକାର, ଏଇଟା କ'ଣ ଗୋଟେ ସଧବା ନାରୀ ଗୋଟେ ପୁରୁଷର ସ୍ତ୍ରୀ ହିସାବରେ ସେ ଭେକ କରିବା ଉଚିତ?
ଆଜ୍ଞା, ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ କାହାର ଡ୍ରେସିଂ ସେନ୍ସକୁ ନେଇକି ତାର କ୍ୟାରେକ୍ଟର ସାର୍ଟିଫିକେଟ ଦେବା ବିଲକୁଲ ବି ଠିକ ନୁହେଁ। ମତେ ଶାଢୀରେ କମ୍ଫର୍ଟେବଲ ଲାଗୁଛି, ମୁଁ ଶାଢୀ ପିନ୍ଧିବି। ସାମ୍ନା ବାଲାକୁ ଶାଢୀରେ କମ୍ଫର୍ଟେବଲ ନାହିଁ, ସେ ଡ୍ରେସ ପିନ୍ଧିଲେ ଅଧିକ କମ୍ଫର୍ଟେବଲ ଫିଲ୍ କରୁଛି, ସେ ଡ୍ରେସ ପିନ୍ଧିବ। ମାନେ ଏମିତି କୋଉଠି ଲେଖା ନାହିଁ ଯେ ଶାଢୀ ଯୋଉମାନେ ପିନ୍ଧିଥିବେ ସେମାନେ ସତୀ ତୁଳସୀ, ଆଉ ଯୋଉମାନେ ଡ୍ରେସ ପିନ୍ଧୁଛନ୍ତି ସେମାନେ ନଷ୍ଟ ଚରିତ୍ର ବୋଲି।
कौन है ये लोग? कहां से आते हैं?
ଦେଖ, ତମେ ଯଦି ଗୋଟେ ଆଙ୍ଗୁଠି କାହାକୁ ଦେଖାଉଛ ନା, ତାହେଲେ ଭାବିବା ଦରକାର ଯେ ଆଉ ତିନିଟା ଆଙ୍ଗୁଠି ତମ ଆଡକୁ ହଉଛି। ମ୍ୟାଡାମ ଏଇଠି ଏତେ ସବୁ ବେଶପୋଷାକକୁ ନେଇକି ଏତେ ସବୁ ଷ୍ଟେଟମେଣ୍ଟ ଦେଇ ସାରିଲେଣି, ଖାଲି ଗୋଟେ କଥା କହିବି ଯେ ମ୍ୟାଡାମ, ତମ ବେଶପୋଷାକରୁ ଆମେ କଣ ଜାଣିବୁ ତମେ ସଧବା ନା ବିଧବା?
अरे बाप रे, ये तो धोती खोल रहा है।
ତାପରେ ତୁମେ ସିଏ ମାରିବାର ବି ତମ ପାଖରେ ଭିଡ଼ିଓ ଅଛି, ଗାଳି ଦେବାର ଭିଡ଼ିଓ ଅଛି, ସବୁ ତମେ କରିଛ। ତୁମେ ଜାଣିଛ ଆଗକୁ ଏଇଟା କରିବ ବୋଲି ପ୍ଲାନିଂ ଅଛି।
ଓବିୟସଲି ସବୁ କିଛି ପ୍ରି ପ୍ଲାନିଂ କରିବାକୁ ପଡିବ। ଯେତେବେଳେ ଗୋଟେ ଝିଅଟେ ଶାଶୁଘରୁ ନିର୍ଯାତନା ସହି ସହି, କଷ୍ଟ ଦୁଃଖ ସହି ସହି ଶାଶୁ ଶ୍ୱଶୁର ତାଙ୍କୁ ମାରି ବି ଦଉଛନ୍ତି, ସେତେବେଳେ ଲୋକ ଆସିକି କଣ କହିବେ କହିଲ? ଆଉ ଝିଅର କିଛି ଭୁଲ ଥିବ ପରା, ସେଠି ସେ କାହାକୁ ଭଲ ପାଉଥିବ ପରା, ତା ସହିତ ଗପୁଥିବ ପରା। ମାନେ ଶାଶୁ ଶ୍ୱଶୁର ସ୍ୱାମୀ ମିଶିକି ମାନେ ଯେତେକ କେଳଙ୍କାରୀ ଦୁନିଆର ସବୁ କିଛି ବୋହୂ ମୁଣ୍ଡରେ ଥୋପିଦେବେ ଆଉ ଲୋକ ସେ କଥା ବିଶ୍ୱାସ କରିଯିବେ। କାହିଁକି? କାହିଁକି ନା କିଛି ପ୍ରୁଭ ନଥାଏ ବୋଲି। ଆଉ ଏଠି ପ୍ରୁଭ ରଖିଲେ ବି ଲୋକଙ୍କର ଅସୁବିଧା ହଉଛି। ଦେଖ, ଯଦି ଆଙ୍କ ଜାଗାରେ ଏଠି ତମ ଝିଅ ଥାନ୍ତା, ତାହେଲେ ତମେ କଣ ଏଇ କଥାଟି କହିଥାନ୍ତ?
नहीं।
ଛାଡ, ଏମିତିଆ ଛୋଟ ଚିନ୍ତାଧାରା ରଖୁଥିବା ଲୋକମାନଙ୍କୁ ନା ତମେ ଯେତେ ଯାହା ବୁଝେଇ ଦିଅ ପଛେ ସିଏ କିଛି ବୁଝିବେନି। ସିଏ ଏକା ଯାହା ବୁଝିଥିବେ ସେଇଆ ଠିକ, ବାକି ସମସ୍ତେ ଭୁଲ। ତ ଆଜିର ଭିଡିଓ ଆଜ୍ଞା ଏତିକି ଥିଲା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ବେଲଜିଆ ଭଳିଆ କହୁଛି, ମତେ କେହି ବି ସବସ୍କ୍ରାଇବ କରୁନାହାନ୍ତି। ମାନେ 100 ଜଣ ଦେଖିଲେ 2 ଜଣ ସବସ୍କ୍ରାଇବ କରୁଛନ୍ତି। ଛାଡ, ମୋ ଭିଡିଓ ବୋଧେ ଆପଣମାନଙ୍କୁ ଭଲ ଲାଗୁନଥିବ, ସେଇଥିପାଇଁ। ପୁଣି ଦେଖା ହବ ନେକ୍ସଟ ଗୋଟେ ସୁନ୍ଦର ଭିଡିଓକୁ ନେଇକି। ଆଉ ପକ୍କା ସେଇ ଭିଡିଓରେ ବହୁତ ସାରା କମେଡି ଭରିକି ରହିଥିବ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।